ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ OTET exam ବିଷୟରେ ଡିସ୍କସନ୍ କରିବା। OTET exam କେବେ ହେବ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେବି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ସବୁ ଜାଣିଛନ୍ତି, OTET exam 31 ତାରିଖରେ ହେବାର ଥିଲା, କିନ୍ତୁ OTET exam ହେଲା ନାହିଁ। OTET exam postpone ହେଇଗଲା। କିନ୍ତୁ ସବୁ ପିଲାମାନଙ୍କର ଗୋଟିଏ ଡାଉଟ୍ କି ସାର୍, OTET exam କେବେ ହେବ? ତ ଆପଣମାନେ ଜାଣିଥାନ୍ତୁ, ଆପଣମାନଙ୍କର OTET exam ଫେବୃଆରୀ ମାସ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ଭିତରେ ହେଇଯିବ। ଆପଣମାନେ ମନେ ରଖିଥାନ୍ତୁ। ଆପଣମାନେ ପଢ଼ାପଢ଼ି କରନ୍ତୁ, ହାର୍ଡ଼ ୱାର୍କିଂ କରନ୍ତୁ, ଆପଣମାନେ OTET ଏକ୍ଜାମ୍ରେ ସିଓର କ୍ୱାଲିଫାଇ କରିବେ। ଆପଣମାନେ ମନେ ରଖିଥାନ୍ତୁ, ଆପଣଙ୍କର OTET exam ଫେବୃଆରୀ ସେକେଣ୍ଡ ୱିକ୍ ଭିତରେ ହେଇଯିବ। ଆପଣମାନେ ପଢ଼ାପଢ଼ି କରନ୍ତୁ, ଆପଣମାନେ ସିଓର OTET exam qualify କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ OTET exam କେବେ ହେବ ଏକ୍ସପେକ୍ଟେଡ଼ ଡେଟ୍ କହୁଛି। OTET exam ଆପଣମାନଙ୍କର ଫେବୃଆରୀ ସେକେଣ୍ଡ ୱିକ୍ ଭିତରେ ଆପଣଙ୍କର OTET exam ହେବ। ଏବେ ପର୍ଯ୍ୟନ୍ତ OTET exam କେବେ ହେବ ଡେଟ୍ ଆସିନି। ତ ମୁଁ ଆପଣମାନଙ୍କୁ ଏକ୍ସପେକ୍ଟେଡ଼ କରି କହୁଛି, OTET exam ଆପଣଙ୍କର ଫେବୃଆରୀ ମାସ ସେକେଣ୍ଡ ୱିକ୍ ଭିତରେ ହେଇଯିବ। ଆପଣମାନେ ୱେଟ୍ କରିଥାନ୍ତୁ। OTET exam କେବେ ହେବ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ।